ଗଞ୍ଜାମ ଜିଲ୍ଲା ଆସିକା ଥାନା ନଳବଣ୍ଟା ଗାଁରୁ 45 ଲକ୍ଷ ଟଙ୍କାର ବାଣ ଏବଂ ବାଣ ତିଆରି ସାମଗ୍ରୀ ଜବତ। ଘଟଣାରେ ଜଣେ ଗିରଫ। ଗାଁରେ ବେଆଇନ ଭାବରେ ବିପୁଳ ପରିମାଣର ବାଣ ପ୍ରସ୍ତୁତ ଏବଂ ଗଚ୍ଛିତ ଥିବା ସୂଚନା ପାଇ ଚଢ଼ାଉ କରିଥିଲା ପୋଲିସ। ଚଢ଼ାଉ ବେଳେ ପାଖାପାଖି 45 ଲକ୍ଷ ଟଙ୍କାର ବାଣ ତିଆରି ସାମଗ୍ରୀ ଏବଂ ବାଣ ସହିତ ଗୋଟିଏ ପିକଅପ୍ ଭ୍ୟାନ୍ ଜବତ କରିଛି ପୋଲିସ। ଘଟଣାରେ ଜଣଙ୍କୁ ଗିରଫ କରି ଅଧିକ ତଦନ୍ତ ଚଳାଇଛି ପୋଲିସ। ଚଢ଼ାଉ ବେଳେ ଆସିକା ଏସ୍ଡିପିଓ, ତହସିଲଦାର ଏବଂ ବହୁ ପୋଲିସ କର୍ମଚାରୀ ଉପସ୍ଥିତ ଥିଲେ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଆସ୍କା ରିପୋର୍ଟର ନରେନ୍ଦ୍ର ସାହୁ ଆମ ସହିତ ଅଛନ୍ତି। ନରେନ୍ଦ୍ର, କ'ଣ ଏ ଘଟଣା ଯେଉଁ ନଳବଣ୍ଟା ଗାଁରେ ବେଆଇନ ଭାବରେ ବାଣ ପ୍ରସ୍ତୁତ କରାଯାଉଥିଲା ଏବଂ ଜଣକୁ ପୁଲିସ ଏ ଘଟଣାରେ ଗିରଫ କରିଛି, କ'ଣ ଆଗରୁ ବି ହେଉଥିଲା ନା ପ୍ରଥମ ଥର ପାଇଁ ଏଥର ଦେଖିବାକୁ ମିଳିଛି ବେଆଇନ ଭାବରେ ବାଣ ତିଆରି?
ନିଶ୍ଚିତ ଭାବେ ଅବିନାଶ, ଦେଖନ୍ତୁ, ଦୀପାବଳି ପୂର୍ବରୁ ଆସ୍କା ପୋଲିସ ଥାନା ପକ୍ଷରୁ ନଳବଣ୍ଟା ଗାଁ ଯୋଉ କୁହାଯାଉଛି, ରାଜ୍ୟ ବାହାରେ ବାଣ ତିଆରି କରିକି ରାଜ୍ୟ ବାହାରକୁ ଯାଉଛି ଏବଂ ଆଗକୁ ଅଛି ଦୀପାବଳି, ତା ପୂର୍ବରୁ ପୋଲିସ ବିଭାଗର 3 ପ୍ଲାଟୁନ ପୋଲିସ ସହ ସ୍ଥାନୀୟ ତହସିଲଦାର, ଏସଡିପିଓ, ଆସିକା ଥାନା ମିଳିକରି ଆଜି ସକାଳୁ ସକାଳୁ ଚଢାଉ କରୁଛନ୍ତି ଏବଂ ଚଢାଉ ସମୟରେ ବିଭିନ୍ନ ଭେରାଇଟିର ବାଣ ଜବତ କରିବା ସହ ବାଣ ସାମଗ୍ରୀ ହେଲେ ମଧ୍ୟ ଜବତ କରୁଛି ପୋଲିସ। ଏବଂ ମୋଟାମୋଟି ଭାବେ ଯାହା ଆମେ ଆସିକା ଥାନା ଅଧିକାରୀଙ୍କ ସୂଚନା ପାଇଥିଲୁ, 45 ଲକ୍ଷ ଟଙ୍କାର ବାଣ ଓ ବାଣ ସାମଗ୍ରୀ ଜବତ ହେଇଥିଲା। ଗୋଟେ ପିକଅପ୍ ଭ୍ୟାନ୍ ମଧ୍ୟ ଜବତ ହେଇଛି ଏବଂ ଜଣେ ମଧ୍ୟ ଗିରଫ ହୋଇଥିବା ଯାହା ଥାନା ଅଧିକାରୀ ଠାରୁ ସୂଚନା ମିଳିଛି ଅବିନାଶ।
ତେବେ ଏଥିରେ ବହୁ ଲୋକଙ୍କର ସମ୍ପୃକ୍ତି ଥିବ, କାରଣ ଜଣେ ବ୍ୟକ୍ତି ଏତେ ପରିମାଣର ବାଣ ତିଆରି କରିପାରିବ ନାହିଁ। ଏ ଗୋଟେ ରାକେଟ୍ ବି ଚାଲିଥିବ ଯେ ଏମାନେ ବାହାର ରାଜ୍ୟକୁ ପଠାଉଥିବେ, ସେଠୁ ବ୍ୟବସାୟୀ ଆସୁଥିବେ। ଏ ଘଟଣା ସମ୍ପର୍କରେ ପୁଲିସ କି ସୂଚନା ଦେଇଛି କି ଯେ ଏଥିରେ ଆଉ କାହାର ସମ୍ପୃକ୍ତି ରହିଛି?
ଦେଖନ୍ତୁ, ଗଞ୍ଜାମ ଜିଲ୍ଲା ଆସିକା ଥାନା ଅନ୍ତର୍ଗତ ନଳବଣ୍ଟା ଗାଁ ହଉଛି ଏ ବାଣ ତିଆରି କରିବାର କାରଖାନା କହିଲେ କିଛି ଭୁଲ ହବ ନାହିଁ। ପ୍ରତ୍ୟେକ ବର୍ଷ 12 ମାସ ଯାକ ଏଇ ଗାଁରେ ପ୍ରାୟ 50 ପରିବାର ବାଣ ତିଆରି କରିକିରି ଏ ରାଜ୍ୟ ବାହାରକୁ ମଧ୍ୟ ପଠାଯାଉଥିଲା। କିନ୍ତୁ ପ୍ରତ୍ୟେକ ବର୍ଷ ବାଣ ତିଆରି କରୁଥିଲେ ମଧ୍ୟ ପୋଲିସ ପକ୍ଷରୁ ପ୍ରତ୍ୟେକ ବର୍ଷ ବାଣ ଉପରେ ଚଢାଉ କରାଯାଉଥିଲା, ଯୋଉଟାକି ଆଗକୁ ଦୀପାବଳି ଅଛି। ଗୋଟେ ପୋଲିସ ପାଖରେ ଖବର ଥିଲା ଯେ ଆଜି ସକାଳୁ ସକାଳୁ ଗୋଟେ ମ୍ୟାକ୍ସ ପିକଅପ୍ ଗାଡିରେ ବାହାର ଅଞ୍ଚଳକୁ ଯାଉଥିବା ବେଳେ ପୋଲିସ ଅତର୍କିତ ଚଢାଉ କରୁଥିଲା, ଲକ୍ଷାଧିକ ଟଙ୍କାର ବାଣ ଜବତ କରିଥିବା ଯାହା ଥାନା ଅଧିକାରୀ ଠାରୁ ସୂଚନା ମିଳିଛି।
ଯଦି ସେଠି 50ରୁ 60 ପରିବାର ବାଣ ତିଆରି କରି ଚଳୁଛନ୍ତି, ତେବେ ଅସୁବିଧା କେଉଁଠି ରହିଲା? ତାଙ୍କୁ ଚଢ଼ଉ କାହିଁ କରାଗଲା? ଏସବୁ କ'ଣ ବେଆଇନ ଭାବରେ ତିଆରି ଚାଲିଛି ନା ତାଙ୍କୁ କିଛି ଅନୁମତି ପ୍ରଦାନ କରାଯାଇଛି?
ନିଶ୍ଚିତ ଭାବେ ଅବିନାଶ, ଯୋଉ ବେଆଇନ ଭାବେ ବାଣ କାରଖାନା ତିଆରି କରାଯାଉଛି ଯାହା ଆମ ପାଖରେ ଖବର ଅଛି। ଏବଂ ଏ ବାଣ ତିଆରି କରୁଥିବା ବେଳେ ପୂର୍ବରୁ ମଧ୍ୟ ଅନେକ ଲୋକ ମୃତାହତ ହେଉଛି। ପ୍ରଶାସନ ପକ୍ଷରୁ ରୋକ ଲଗାଯାଇଛି ଏବଂ ସଚେତନ ମଧ୍ୟ କରାଯାଉଛି ଯେ ବାଣ ତିଆରି କରିବାରୁ ନିବୃତ୍ତ ରୁହନ୍ତୁ ଅଭ୍ୟାସ। କିନ୍ତୁ ତଥାପି ସେମାନେ ବାଣ ତିଆରି କରୁଛନ୍ତି ଏବଂ ତାଙ୍କର ଜୀବନ ଜୀବିକା ମଧ୍ୟ ବ୍ୟବହାର କରୁଛନ୍ତି। ତଥାପି 12 ମାସ ଏ ଜାଗାରେ ବାଣ ତିଆରି କରୁଛନ୍ତି ଏବଂ ବାଣ ତିଆରି କରିକିରି ବିବାହ ଭୋଜି ଭାତ ଏବଂ ବିଭିନ୍ନ ସ୍ଥାନକୁ ବାଣ ବିକ୍ରି କରିବା ମଧ୍ୟ ଏ ଗାଁ ପରିଚିତ ରହିଛି।
ନଳବଣ୍ଟା ଗାଁ ଗଞ୍ଜାମ ଜିଲ୍ଲାର ଆସ୍କା ଥାନା ଅନ୍ତର୍ଗତ, ଯେଉଁଠୁ ଜଣଙ୍କୁ ଗିରଫ କରାଯାଇଛି। 45 ଲକ୍ଷ ଟଙ୍କାର ବାଣ ଏବଂ ସାମଗ୍ରୀ ମଧ୍ୟ ଜବତ କରାଯାଇଛି। ଅନେକ ଅନେକ ଧନ୍ୟବାଦ ନରେନ୍ଦ୍ର ଆପଣଙ୍କ ସୂଚନା ପାଇଁ।